ଭେଟନାର ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଡ୍ୱାନ୍ ବ୍ରଭୋ ଆଇପିଏଲ୍କୁ କହିଛନ୍ତି ଅଲବିଦା। ଏଥିସହିତ 2023 ଆଇପିଏଲ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ତାଙ୍କୁ ଦେଇଛି ନୂତନ ନିଯୁକ୍ତି। ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି ଚେନ୍ନାଇ ସୁପର କିଙ୍ଗର ଚର୍ଚ୍ଚିତ ଅଲରାଉଣ୍ଡର ଡ୍ୱାନ୍ ବ୍ରଭୋ। କିନ୍ତୁ ସିଏସ୍କେ ତାଙ୍କୁ ନୂତନ ବୋଲିଂ କୋଚ୍ ଭାବେ ନିଯୁକ୍ତି କରିଛି, କାହିଁକିନା ସିଏସ୍କେର ବୋଲିଂ କୋଚ୍ ଥିବା ଲକ୍ଷ୍ମୀପତି ବାଲାଜୀ କୌଣସି ବ୍ୟକ୍ତିଗତ କାମ ପାଇଁ ଗୋଟିଏ ବର୍ଷ ବିରତ ନେଉଥିବାରୁ ବ୍ରାଭୋଙ୍କୁ ଏହି ନୂତନ ଦାୟିତ୍ୱ ମିଳିଛି। ଆଇପିଏଲ୍ର ପ୍ରଥମ ତିନୋଟି ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସର ସଦସ୍ୟ ଥିବା ଡ୍ୱାନ୍ ବ୍ରଭୋ 2011 ମସିହାରୁ ସିଏସ୍କେର ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଭାବରେ ଜଣାଶୁଣା। ସିଏସ୍କେରୁ ପ୍ରକାଶିତ ଏକ ବିବୃତ୍ତିରେ ବ୍ରଭୋ କହିଛନ୍ତି କି, ମୁଁ ଏ ନୂତନ ଯାତ୍ରାକୁ ଗ୍ରହଣ କରିଛି, କାରଣ ମୁଁ ଜଣେ ଖେଳାଳି ଭାବେ ମୋ କ୍ୟାରିୟର ସମାପ୍ତି ପରେ ଏପରି କରିବାକୁ ଚାହୁଁଥିଲି। ଆଉ ଖେଳାଳିମାନଙ୍କଠାରୁ ପ୍ରଶିକ୍ଷକ ପର୍ଯ୍ୟନ୍ତ ଯାତ୍ରା ସମୟରେ ଅଧିକ ଆଡ଼ଜଷ୍ଟ କରିବାକୁ ମଧ୍ୟ ପଡ଼େ ନାହିଁ। ହେଲେ ଏତିକି ଦୁଃଖ ଯେ ମୁଁ ଆଉ ପଡ଼ିଆର ମିଡ୍ ଅନ୍ କିମ୍ବା ମିଡ୍ ଅଫ୍ ଅଞ୍ଚଳରେ ଠିଆ ହେବାର ଦେଖାଯିବି ନାହିଁ। ତେବେ ବ୍ରାଭୋଙ୍କର ଏହି ନୂଆ ନିଯୁକ୍ତି ପରେ ସେ 2023 ଆଇପିଏଲ୍ରେ କିପରି କମାଲ କରୁଛନ୍ତି ଦେଖିବାକୁ ବାକି ରହିଲା। ତେବେ ଫ୍ରେଣ୍ଡ, ସିଏସ୍କେର ଏପରି ନିଯୁକ୍ତି କିପରି ଲାଗିଲା ମତାମତ ଦେଇ ଜଣାଇବେ। ଏହିପରି କ୍ରିକେଟ ସମ୍ପର୍କିତ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଅନୁରୋଧ।